ଜୀବନର ଅସ୍ଥି କଙ୍କାଳ ନେଇ ବଞ୍ଚି ରହିଛି ଶକୁନି, କେବଳ ପ୍ରତିଶୋଧ ନେବା ଆଶାରେ। ଜୀବନର ପ୍ରତି ମୁହୂର୍ତ୍ତରେ ଶୟନେ ସପନେ ଜାଗରଣେ ଖାଲି ପ୍ରତିଧ୍ୱନି ହୁଏ ଶକୁନି, ଶକୁନି, ଶକୁନି।
ଶକୁନି।
ପିତା।
ମୁଁ ତୋର ପିତା ଗାନ୍ଧାରସେନ କହୁଛି ଅନନ୍ତ ଆକାଶ।
ପିତା।
ଆରେ, ତୋର ଅନେସ୍ପଦ ଭ୍ରାତା ଏଇ ରାଜା ଅତ୍ୟାଚାରୀ ଦୁର୍ଯ୍ୟୋଧନ ପାଷାଣ ଗୃହରେ ଅନାହାର ଅନିଦ୍ରାରେ ଶୁଖେଇ ଶୁଖେଇ ମାରି ଦେଇଛି ତୋର ଅନେସ୍ପଦ ଭ୍ରାତାକୁ।
ପିତା।
ତୁ ଜାଣିଛୁ, ନ ଖାଇ ନ ପିଇ ସେ ଭ୍ରାତୃମାନେ ନିଜ ମୁହଁରୁ ଆହାର ଛଡ଼େଇ ତତେ ଦେଇଥିଲେ। କାହିଁକି ଜାଣିଛୁ?
ପିତା।
ସେଇ ଅତ୍ୟାଚାରୀ ରାଜା ଦୁର୍ଯ୍ୟୋଧନ ଠାରୁ ପ୍ରତିଶୋଧ ନେବା ପାଇଁ। ଆରେ ଶକୁନି, ତୋର କିଛି ମନେ ନାହିଁ ନା? ମନେ ପକେଇଲୁ ସେଦିନ ପାଷାଣ କକ୍ଷର କଥା? ଅନାହାର ନିଦ୍ରାରେ
ପିତା।
ମୁଁ ମଧ୍ୟ ଦେହ ତ୍ୟାଗ କଲି, କିନ୍ତୁ ତତେ ଗଲାବେଳେ ଦେଇ ଆସିଛି ଏଇ ମହାଭାରତର ମାରଣାସ୍ତ୍ର। ସେଇ ମାରଣାସ୍ତ୍ରରେ କୌରବ ପାଣ୍ଡବଙ୍କ ମଧ୍ୟେ ବିରାଟ ସୃଷ୍ଟି କରି ତ ସୃଷ୍ଟି କରିବ ରକ୍ତ ରଙ୍ଗ ଭାରତ। ମୁଁ ତୋତେ ସେଇ ମହାଭାରତର ଦୁଇଟି ମାରଣାସ୍ତ୍ର ଦେଇଛି। ସେ ମାରଣାସ୍ତ୍ର ଦୁଇଟି କଣ ଜାଣିଛୁ?
କଣ ପିତା?
ମୋ ଦକ୍ଷିଣ ହସ୍ତର ପବ କରିବି ତୁ ପଶା, ବାମ ହସ୍ତର ପବ କରିବୁ ତୁ ସାର। ଏଇ ପଶା ପାଲି ସାହାଯ୍ୟରେ ପାଣ୍ଡବ ମାନଙ୍କୁ କରିବୁ ପରାସ୍ତ। କୌରବ ସଭା ମଧ୍ୟେ ଦ୍ରୌପଦୀକୁ କରିବୁ ବିବସନ। ତାହେଲେ ତୋର ଭ୍ରାତୃ ଏବଂ ମାତୃ ଏବଂ ପିତୃ ଏ ସମସ୍ତର ଆତ୍ମା ସଦ୍ଗତି ପାଇବରେ ପୁତ୍ର। ପାରିବୁ, ପାରିବୁ ଶକୁନି, ଦେଇପାରିବୁ, ଦେଇପାରିବୁ ତୋର ଭ୍ରାତୃ ଏବଂ ପିତୃକୁ ସେଇ ଅତ୍ୟାଚାରୀ ରାଜାର ବକ୍ଷରକ୍ତ କରିପାରିବୁ? ଏ ମହାଭାରତରେ ସୃଷ୍ଟି କରିପାରିବୁ ରକ୍ତ ରଙ୍ଗ ଭାରତ?
ପାରିବି, ପାରିବି ପିତା। ତୁମେ ଦେଇଥିବା ବାକ୍ୟ ହେ ଶକୁନି ନିଶ୍ଚୟ ପାଳନ କରିବ। ମନେ ପଡ଼େ, ମନେ ପଡ଼େ ସେଦିନର ସେ ପାଷାଣ କକ୍ଷର। ଶୁଣାଯାଏ ଖାଲି ଅସ୍ଥି କଙ୍କାଳର ଆର୍ତ୍ତନାଦ, ଦେଖାଯାଏ ଖାଲି କରୁଣ ଚିତ୍କାରର ହାହାକାର। ଶତାଧିକ ପିଲା ନିବେଦନରେ ବି ସେ ଅତ୍ୟାଚାରୀ ଦୁର୍ଯ୍ୟୋଧନର ପତର ପ୍ରାୟତ ରହିଲା ନାହିଁ। ନାହିଁ।
ଯେତେ ଅନ୍ୟାୟ, ଯେତେ ଅନୀତି, ଯେତେ ପାପ ହେଲେ ମଧ୍ୟ ଏ ଶକୁନିର ନିର୍ମଳ ପ୍ରାଣ କେବେ ହେଲେ ତରଳିବ ନାହିଁ। କରିବାକୁ ଗୁରୁକୁଳ ସବୁ ଦୋଷ, ଖାଲି କୁରୁକୁଳ। ଏଇ ପ୍ରତିଧ୍ୱନି ଆକାଶ ମାର୍ଗରୁ ମତେ ବାରମ୍ବାର ଚେତାଇଦିଏ, ହେ ଶକୁନି, ତୁ ଯେପରି ଭୁଲି ନ ଯାଉ ତୋ ବଂଶ ନିର୍ପାତର ସେ କରୁଣ ଚିତ୍କାର। ତୁମେ ଅପେକ୍ଷା କର ପିତା, ତୁମେ ଅପେକ୍ଷା କର, ତୁମେ ଅପେକ୍ଷା କର। ତୁମମାନଙ୍କ ଅତୃପ୍ତ ଆତ୍ମାକୁ ତୃପ୍ତ କରିବା ପାଇଁ ଶକୁନି ଏବେ ବି ବଞ୍ଚିଛି। ନିଆଁ ଲାଗିବ ନିଆଁ। ଏ ଶକୁନି, କୌରବ ପାଣ୍ଡବଙ୍କ ମଧ୍ୟରେ ଲାଗେଇବ ନିଆଁ। ଆଉ ସେ ନିଆଁରେ ଜଳି ପୋଡ଼ି ପାଉଁଶ ହୋଇଯିବ ଏଇ ଦୁର୍ଯ୍ୟୋଧନ ବଂଶଟା। ତୁ ଅପେକ୍ଷା କର ଦୁର୍ଯ୍ୟୋଧନ, ତୋର ବଂଶକୁ, ଏପରି ବଂଶକୁ ଧ୍ୱଂସ କରିବି ତୁ କିଛି ଜାଣିପାରିବୁନି। ସେଥିପାଇଁ ଗାନ୍ଧାର ନରେଶର ଶେଷ ଆଶା ଶକୁନି ଏବେ ବି ବଞ୍ଚିଛି। ହଁ, ଏବେ ବି ବଞ୍ଚିଛି ଶକୁନି।
ପ୍ରତିଶୋଧ ନେବା ପାଇଁ ଆଜି ଜାଗିଛି କୌରବ କୁଳ ବିନାଶ ଆଜି କରିବି। ଏବେ ବି ଶକୁନି ବଞ୍ଚି ରହିଛି, ଏବେ ବି ଶକୁନି ବଞ୍ଚି ରହିଛି।
ଧ୍ୱଂସ! ଖାଲି କୁରୁକୁଳ ଧ୍ୱଂସ।
ଥାଉ ଥାଉ ଶକୁନି, ଆସ୍ତେ ଆସ୍ତେ ହସ, ତା ନହେଲେ ହସ ଉଡ଼ିଯିବ ଯେ।
କିଏ ତୁମେ?
ମୁଁ ପାଣ୍ଡବ ମାନଙ୍କର ସଖା ଆଉ ତୁମର ଭଣଜା କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆସିଛ, ଆସିଛ ପ୍ରଭୁ ଅନ୍ତର୍ଯାମୀ। ଏତେ ଦିନେ ଶକୁନିର ଜୀବନକୁ ସାର୍ଥକ କରିବା ପାଇଁ ଆସିଛ, ତେବେ ପ୍ରଣାମ କେନ?
ଅଧୀନ ମାମୁର।
ନମ ବ୍ରାହ୍ମଣ୍ୟ ଦେବାୟ ନମ ବ୍ରାହ୍ମଣ୍ୟ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମ ନମଃ।
କୃଷ୍ଣାୟ ଗୋବିନ୍ଦାୟ ନମଃ। କୃଷ୍ଣାୟ ଗୋବିନ୍ଦାୟ
ଉଠ ଶକୁନି।
ହେ ପ୍ରଭୁ ନାରାୟଣ, ହେ ପ୍ରଭୁ କରୁଣା ସାଗର ପ୍ରଭୁ ନାରାୟଣ, ଏତେ ଦୁଃଖ ଦେବା ପାଇଁ ମନ ଥିଲା ତମ, ତେବେ କଣ ପ୍ରଭୁ ଏ ଗାନ୍ଧାର ବଂଶର ଧ୍ୱଂସର ଯୋଉ ଆତ୍ମା ଘୁରି ବୁଲୁଛି, ତାର କଣ ପ୍ରତିକାର କରିବେ ନାହିଁ ପ୍ରଭୁ? ଏ ଶକୁନି, ଗାନ୍ଧାର ବଂଶର ଶେଷ ଆଶା, ଯୋଉ ଆଶା ନେଇ ବଞ୍ଚି ରହିଛି, ତାର କଣ ଆଶା ପୂର୍ଣ୍ଣ ହେବନି ପ୍ରଭୁ?
ଶକୁନି।
ଏ ପ୍ରଭୁ।
ତୃପ୍ତ ହେବ ତୁମ୍ଭ ଭ୍ରାତୃମାନଙ୍କର ଅତୃପ୍ତ ଆତ୍ମା, ଆଉ ପୂର୍ଣ୍ଣ ହେବ ନିଶ୍ଚୟ ତୁମର ପ୍ରତିଜ୍ଞା।
ହେ ପ୍ରଭୁ।
ତେବେ ଯେତେ ଶୀଘ୍ର ପାର ପଶା ଖେଳର ଆୟୋଜନ କର।
ହେ ପ୍ରଭୁ।
କୌରବ ପାଣ୍ଡବ ମାନଙ୍କ ମଧ୍ୟରେ କଳିର ମଞ୍ଜିଟା ପୋତି ଦିଅ, ତା ନହେଲେ ଦୁର୍ଯ୍ୟୋଧନର ଉନ୍ନୀତ ମସ୍ତକ ଭୂପତିତ ହେବ ନାହିଁ। ଯାଅ ଶକୁନି।
ହେ ପ୍ରଭୁ।
ଯେତେ ଶୀଘ୍ର ପାର ପଶା ଖେଳର ଆୟୋଜନ କର।
ହେ ପ୍ରଭୁ ନାରାୟଣ, ହେ ପ୍ରଭୁ ବିଶ୍ୱ ବ୍ରହ୍ମାଣ୍ଡ ନାରାୟଣ, ତୁମେ ହିଁ ହେଉଛ ଏ ସଂସାରର ହର୍ତ୍ତା କର୍ତ୍ତା। ତୁମ ଇଚ୍ଛା ବିନା କୌଣସି ପ୍ରାଣୀର ମୃତ ହେବ ନାହିଁ ପ୍ରଭୁ। ତେବେ ତୁମ ଇଚ୍ଛା ପୂର୍ଣ୍ଣ ହେଉ ପ୍ରଭୁ, ତୁମ ଇଚ୍ଛା ପୂର୍ଣ୍ଣ ହେଉ।
ନା ନା ଶକୁନି, ତୁମରି ଇଚ୍ଛା ପୂର୍ଣ୍ଣ ହେଉ।
ନା ପ୍ରଭୁ, ତୁମ ଇଚ୍ଛା ଯାହା ତାହା ହିଁ ଏ ସଂସାରରେ ହେବ।
ହେବ?
ନିଶ୍ଚୟ।
ତେବେ?
ତେବେ ମୋତେ ଆଶୀର୍ବାଦ କରନ୍ତୁ ପ୍ରଭୁ। ଏ ଗାନ୍ଧାର ବଂଶର ଶକୁନି ତାର ଲକ୍ଷ୍ୟ ସ୍ଥଳରେ ଯେପରି ସଫଳ ହେଉ।
ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ।
ଉଠ ଶକୁନି, ଶକୁନି।
ପ୍ରଭୁ।
ଆସ, ମୋ ନିକଟକୁ ଆସ।
ପ୍ରଭୁ।
ଶକୁନି।
ପ୍ରଭୁ।
ଆଜିଠାରୁ ତୁମେ ରହିଲ କୌରବଙ୍କ ପକ୍ଷରେ, ଆଉ ମୁଁ ରହିଲି ତୁମରି ପାଇଁ ପାଣ୍ଡବଙ୍କ ସପକ୍ଷେ।
ପ୍ରଭୁ।
ଉଭୟ ମିଶି ପୂର୍ଣ୍ଣ କରିବା ଏଇ ମହାରଣ ଯଜ୍ଞ।
ପ୍ରଭୁ।
ଆଉ ସେଇଦିନ ଦେଖିବ ଜଗତ, ହସେ ଦୁର୍ଯ୍ୟୋଧନ, କାନ୍ଦେ ଦ୍ରୌପଦୀ, ଅର୍ଜୁନ ରଥରେ ସାରଥି।